ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ମାତୃଭାଷା ଓ ଲୋକଶିକ୍ଷା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ମାତୃଭାଷା ଓ ଲୋକଶିକ୍ଷା ବିଷୟର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର ଜନ୍ମ 1921 ମସିହା ଏବଂ ଦେହାନ୍ତ 1974 ମସିହା। ଲେଖକ ଗୋଲକ ବିହାରୀ ଧଳ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି ଯେ କ'ଣ ମାତୃଭାଷାର ଉପଦେୟତା ଓ ଲୋକଶିକ୍ଷା ପାଇଁ ତା କିଭଳି ଉପଯୋଗୀ, ସେ ସମ୍ପର୍କରେ ଏଠାରେ ସେ ଆଲୋଚନା କରିଛନ୍ତି। ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର, ଦୁହୁ ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ, ସେହିପରି ଦୁହୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଦୁହୁ ଯୁକ୍ତ ଛେଦ ଦୁଶ୍ଛେଦ୍ୟ, ଦୁହୁ ଯୁକ୍ତ ସମୟ ଦୁଃସମୟ, ଦୁହୁ ଯୁକ୍ତ ଭାବନା ଦୁର୍ଭାବନା, ଦୁହୁ ଯୁକ୍ତ ସହ ଦୁଃସହ, ଦୁହୁ ଯୁକ୍ତ ଯୋଗ ଦୁର୍ଯୋଗ। 2 ନମ୍ବର, ଅନ୍ନ ବସ୍ତ୍ର ପରେ ଆଉ ଚାରୋଟି ଯୋଡ଼ା ଶବ୍ଦ ସହିତ ବିଷୟରୁ ଚୟନ କର, ବାଛ। ଅନ୍ନ ବସ୍ତ୍ର, ବିଦ୍ୟା ବୁଦ୍ଧି, ରଙ୍ଗ ରୂପ, ଘର ଦ୍ୱାର, ହାଣ୍ଡି ମାଠିଆ, ରାସ୍ତାଘାଟ, କାନ୍ଥ ବାଡ଼। 3 ନମ୍ବର, ଯେପରି ମନ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ଲେଖ। ଗଣିତ ଶବ୍ଦରେ ଇକ ଲାଗିଲେ ଗାଣିତିକ ହୁଏ। ଦିନ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଲେ ଦୈନିକ ହୁଏ। ରାଜସ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଲେ ରାଜସିକ ହୁଏ। ବାସ୍ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଲେ ବାଚିକ ହୁଏ। 4 ନମ୍ବର, ସନ୍ଧି ବିଚ୍ଛେଦ କର। ସର୍ବୋତ୍କୃଷ୍ଟ, ସର୍ବଯୁକ୍ତ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ। ନିରଳସ, ନିହିଯୁକ୍ତ ଅଳସ। ନିରବଚ୍ଛିନ୍ନ, ନିହିଯୁକ୍ତ ଅବଚ୍ଛିନ୍ନ। ନିଶ୍ଚୟ, ନିହିଯୁକ୍ତ ଚୟ। ଉନ୍ମୋଚନ, ଉତ୍ ଯୁକ୍ତ ମୋଚନ। 5 ନମ୍ବର, ବିପରୀତ ଲେଖିବା। ଜ୍ଞାନୀର ଅଜ୍ଞାନ, ଆମଦାନୀ ରପ୍ତାନି, ସନ୍ଦେହ ନିଃସନ୍ଦେହ, ଆରମ୍ଭ ଶେଷ, ସୁଯୋଗ ଦୁର୍ଯୋଗ, ଆଦର୍ଶ ଅନାଦର୍ଶ। ତାପରେ ସ୍ତମ୍ଭ ଯୋଡ଼ିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। 6 ନମ୍ବର, ଗଣତନ୍ତ୍ର ସହିତ ଶିକ୍ଷା, ହିବ୍ରୁ ସହିତ ଇସ୍ରାଏଲରେ ହିବ୍ରୁ ଭାଷାକୁ ମାତୃଭାଷା କରାହେଇଛି। ମାତୃଭୂମି ମାତୃଭାଷା, ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ, ସଂସ୍କୃତି କେନ୍ଦ୍ର ପୁରୀ, କୃଷି ହେଉଛି ଟେକ୍ନିକାଲ ଇଡିୟମ୍। 7 ନମ୍ବର, ପ୍ରଦତ୍ତ ଉତ୍ତରରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଅନ୍ନଦାଶଙ୍କରଙ୍କର ମାତୃଭାଷା ଥିଲା ବଙ୍ଗଳା। ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ, ହିବ୍ରୁ ଭାଷା। ଡ୍ୟାସ୍ ସ୍ୱଭାବ କବି ଅଟନ୍ତି, ଇମ୍ପୋର୍ଟାଣ୍ଟ, ଆମର ଗଙ୍ଗାଧର ମେହେର ସ୍ୱଭାବ କବି। 8 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଉତ୍ତର, ପ୍ରାବନ୍ଧିକ ଗୋଲକ ଧଳ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକ ମତରେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇ ପାରିବ ନାହିଁ? ନା, ପ୍ରାବନ୍ଧିକଙ୍କ ମତରେ ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ କେବେ ହେଲେ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। 10 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କ'ଣ ବୁଝ? ପ୍ରାବନ୍ଧିକଙ୍କ ମତରେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା, କାରଣ ଲୋକ ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରେ ନାହିଁ। 11 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବ? ଉତ୍ତର, ପ୍ରାବନ୍ଧିକଙ୍କ ମତରେ ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷା ମାଧ୍ୟମରେ ଶିକ୍ଷିତ ହୋଇପାରିବ। ମାତୃଭାଷା ହିଁ ଜନତାକୁ ଶିକ୍ଷିତ କରିବା ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ। 12 ନମ୍ବର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ଉତ୍ତର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ ହେଉଛି ବିଦେଶୀ ଭାଷା ପାଇଁ ଅଧିକ ମାନସିକ ପରିଶ୍ରମ କରିବାକୁ ହୋଇଥାଏ। ମାତୃଭାଷା ପାଇଁ ମନ ଭିତରେ ଯେପରି ସ୍ଫୂର୍ତ୍ତି ହୁଏ, ବିଦେଶୀ ଭାଷା ପାଇଁ ମନ ଭିତରେ ସେପରି ଭାବ ରହିନଥାଏ। ବିଦେଶୀ ଭାଷାକୁ ବାସ୍ତବ ଜୀବନରେ ବ୍ୟବହାର କରାଯାଇ ନଥାଏ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧୀଜୀ ପ୍ରଥମେ ପ୍ରୟାସ କରିଥିଲେ? ଉତ୍ତର, ପ୍ରାବନ୍ଧିକଙ୍କ ମତରେ ଆମ ଦେଶର ଲୋକେ ଇଂରାଜୀ ପାରଙ୍ଗମ ଓ ଇଂରାଜୀ ଅପାରଗ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ପାରଙ୍ଗମ, ଗୋଟେ ଅପାରଗ। ଏଇ ପାଠୁଆ ଅପାଠୁଆ ଭିତରେ ରହିଛି ଅଦୃଶ୍ୟ ପାଚେରୀ। ଏଇ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। 14 ନମ୍ବର, କୃଷି ବିଷୟରେ ଶିକ୍ଷା ମାତୃଭାଷାରେ କହିଲେ କି ସୁଫଳ ହୁଅନ୍ତା ହେଲେ? ଉତ୍ତର, ପ୍ରାବନ୍ଧିକ ମତରେ କୃଷି ବିଷୟରେ ଶିକ୍ଷା ମାତୃଭାଷାରେ ହେଲେ ଦେଶର ଇଂରାଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ କୃଷି କଲେଜରେ ସାମୟିକ ଶିକ୍ଷା ନେଇପାରିଥାନ୍ତେ ଏବଂ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। 15 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ଉତ୍ତର, ପ୍ରାବନ୍ଧିକଙ୍କ ବିଚାରରେ ଗାନ୍ଧିଜୀ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ ସେପରି କରୁନଥିଲେ, ବରଂ ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ବାସ୍ତବ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ଉତ୍ତର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। 7 ନମ୍ବର, ଗାଁ ଗହଳିରେ ଇଂରାଜୀ ପଢ଼ୁଆ BDO ଏବଂ ପଞ୍ଚାୟତ ଇଞ୍ଜିନିୟର ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ଗାଁ ଗହଳିରେ ଇଂରାଜୀ ପଢ଼ୁଆ BDO ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲୋକପ୍ରତିନିଧି ସରପଞ୍ଚଙ୍କର ଦୟନୀୟ ପରିସ୍ଥିତି ସମ୍ପର୍କରେ କହିଛନ୍ତି। କାରଣ BDO ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ସରପଞ୍ଚ କିଛି ହେଲେ ବୁଝି ନପାରି ଅସହାୟ ଭାବରେ କେବଳ ଠିଆ ହୋଇ ରହିଥାନ୍ତି। 8 ନମ୍ବର, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଉତ୍ତର, ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ଯାହାର ନାମ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। BBC ସମ୍ବାଦ ପ୍ରଚାର ବେଳେ ସେହି ଷ୍ଟ୍ରିଟ୍ର ନାଁକୁ ଠିକ୍ ଭାବରେ ଉଚ୍ଚାରଣ କରାଯାଇନଥିବାରୁ ସ୍କଟଲ୍ୟାଣ୍ଡର ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। 19 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଉତ୍ତର, ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି କଥା ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 20 ନମ୍ବର, ଶାସିତଙ୍କୁ ଶାସକଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଉତ୍ତର, ଶାସିତଙ୍କୁ ଶାସକଠାରୁ ଇଂରାଜୀ ଭାଷା ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ସପ୍ରସଙ୍ଗ ସରଳାର୍ଥ। 21 ନମ୍ବର, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଉଦ୍ଧୃତାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ, ପ୍ରବୀଣ ଅନୁବାଦକ, ସଫଳ ଭ୍ରମଣ କାହାଣୀ ଲେଖକ ଓ ପ୍ରମୁଖ ଭାଷାବିଜ୍ଞାନୀ ପ୍ରଫେସର ଗୋଲକ ବିହାରୀ ଧଳଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଜନଜୀବନରେ ମାତୃଭାଷାର ସ୍ୱତଃସ୍ଫୂର୍ତ୍ତତା ଉପରେ ଆଲୋକପାତ କରିଛନ୍ତି। ଗାନ୍ଧିଜୀ ବ୍ୟକ୍ତି ଜୀବନରେ ମାତୃଭାଷାକୁ ମାତୃସ୍ତନ ସହିତ ତୁଳନା କରିଛନ୍ତି। ମାତୃଗର୍ଭରୁ ଜନ୍ମ ହେବା ପରଠାରୁ ବିଦ୍ୟାଳୟକୁ ଯିବା ପର୍ଯ୍ୟନ୍ତ ସେ କେବଳ ମାତୃଭାଷା ହିଁ ଶୁଣିବାକୁ ପାଏ ଓ ଭାବ ଆଦାନ ପ୍ରଦାନ କରିଥାଏ। ଅନ୍ୟ କୌଣସି ଦ୍ୱିତୀୟ ଭାଷା ଶିକ୍ଷା କଲା ପରେ ମଧ୍ୟ ମାତୃଭାଷା ତା ପାଇଁ ସହଜ ଓ ସରଳ ବିବେଚିତ ହୋଇଥାଏ। ପ୍ରାବନ୍ଧିକ ମତରେ ଇଂରାଜୀ ଭାଷାକୁ ଆମେ 150 ବର୍ଷ ଧରି ଚଳାଇ ଆସିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଲୋକ ଇଂରାଜୀ ଶିଖିପାରିନାହାନ୍ତି। ବିଦେଶୀ ଭାଷା ଅପେକ୍ଷା ମାତୃଭାଷାରେ ସବୁ କାମ ସହଜ ସୁବିଧାରେ କରାଯାଇପାରେ। 100 ପୃଷ୍ଠାରେ ମାତୃଭାଷା ପଢ଼ିବାକୁ ଆମକୁ ଯେତିକି ସମୟ ଲାଗେ, ସେହି ସମୟ ମଧ୍ୟରେ ସେତିକି ପୃଷ୍ଠା ଇଂରାଜୀ ପଢ଼ିବା କଦାପି ସମ୍ଭବ ନୁହେଁ। ମାତୃଭାଷାରେ କହିବା ଏବଂ ଶୁଣିବା ପାଇଁ ଆମେ ସହଜ ବୋଧ କରୁ। ସେ ଭାଷା ସ୍ୱତଃସ୍ଫୂର୍ତ୍ତ ଭାବେ ଆମକୁ ଆକର୍ଷିତ କରିଥାଏ। ଜ୍ଞାନ ସହଜରେ ପ୍ରଚାରିତ ହେବା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ସମୂହ ଜନତାକୁ ଶିକ୍ଷିତ କରିବା ପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ବିଶିଷ୍ଟ ଲେଖକ ଅନ୍ନଦାଶଙ୍କର ରାୟଙ୍କ ଉଦାହରଣ ଉପସ୍ଥାପନ କରିଛନ୍ତି। ଓଡ଼ିଶାରେ ବାଲ୍ୟ, କୈଶୋର ଓ ଯୌବନ କାଟି ଓଡ଼ିଆ ଭାଷାରେ ଖ୍ୟାତି ଅର୍ଜନ କଲା ପରେ ମଧ୍ୟ ସେ ଶେଷରେ ମାତୃଭାଷା ବଙ୍ଗଳା ଲେଖାଲେଖି କଲେ। ମାତୃଭାଷା ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତତା ସମ୍ପର୍କରେ ତାଙ୍କ ସ୍ୱୀକାରୋକ୍ତି ପ୍ରଣିଧାନଯୋଗ୍ୟ। 22। କିନ୍ତୁ ଆମ ଦେଶ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। କିନ୍ତୁ ଆମ ଡ ଡ ଥାଉ ଥାଉ ଅନ୍ଧ। ଉକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ଶିକ୍ଷାବିତ୍ ପ୍ରଫେସର ଗୋଲକ ଧରଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ ଗୃହୀତ। ମାତୃଭାଷା ଲୋକ ଶିକ୍ଷା ଶୀର୍ଷକ ପ୍ରମୁଖ ଉଦ୍ଧୃତ କ'ଣ ବର୍ଣ୍ଣନା କରି ଲେଖିଦେବା। ଏଠାରେ ଲେଖକ ମାତୃଭାଷା ଇଂରାଜୀ ଭାଷା ମଧ୍ୟରେ ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରି ବହୁ ଆବଶ୍ୟକ ଜ୍ଞାନ ପ୍ରଦାନକାରୀ ପୁସ୍ତକ ମାତୃଭାଷାରେ ରଚିତ ହୋଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସମୂହ ଜନତାକୁ ଶିକ୍ଷିତ କରାଇବା ପାଇଁ ମାତୃଭାଷା ଭିନ୍ନ ଭିନ୍ନ କୌଣସି ଭାଷା ଫଳପ୍ରଦ ହୋଇପାରିବ ନାହିଁ। କାରଣ କେବଳ ମାତୃଭାଷାରେ ହିଁ ସାଧାରଣ ଲୋକଙ୍କୁ ସହଜ ସରଳ ଭାଷାରେ ବୁଝାଇ ଦିଆଯାଇପାରେ। ବିଲାତ ପରି ଦେଶରେ କେବଳ ମାତୃଭାଷାରେ ହିଁ ସାଧାରଣ ଲୋକଙ୍କୁ ସାଧାରଣତଃ ପଶୁପାଳକ ଠାରୁ ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସମସ୍ତେ ଜ୍ଞାନକୁ ସରଳ ଭାଷାରେ ବୁଝାଇ ଲେଖାଯାଇଥାଏ, ଯାହା ପାଠ କରି ଲୋକମାନଙ୍କର ଜ୍ଞାନ ଅର୍ଜନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଜ୍ଞାନ ସହଜରେ ଲୋକମାନଙ୍କ ମଧ୍ୟରେ ବିସ୍ତୃତ ହୋଇଥାଏ। ମାତ୍ର ଆମ ଦେଶରେ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନକାରୀ ପୁସ୍ତକମାନ ଇଂରାଜୀରେ ପ୍ରଚଳିତ। ପ୍ରାବନ୍ଧିକ ଭାଷାରେ ଜ୍ଞାନ ଭଣ୍ଡାର ରହିଯାଇଛି ଇଂରାଜୀ ଭାଷାରେ। ଆମ କୃଷି ପ୍ରଧାନ ରାଜ୍ୟରେ କୃଷି ସମ୍ପର୍କିତ ଶିକ୍ଷା ଲାଭ କରୁଥିବା ଛାତ୍ରମାନେ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ରରେ ପ୍ରୟୋଗ ନିମିତ୍ତ ଜ୍ଞାନକୁ ପ୍ରସାରଣ କରିବାକୁ ସହଜବୋଧ କରିପାରନ୍ତି ନାହିଁ।
ବାସ୍ତବରେ ଲୋକଙ୍କ ହାତରୁ କ୍ଷମତା ଦେଇ ତାଙ୍କ ନିଜର ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। 25 ନମ୍ବର ସ୍କ୍ରିନସଟ୍ ନେଇଯାଅ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ବଥ ସିନା ଡଟ୍ ଡଟ୍ ବଥାଏ ନାହିଁ। ଉକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ଭାଷାତତ୍ତ୍ୱବିତ୍, ପ୍ରବୀଣ ଶିକ୍ଷାବିତ୍, ପ୍ରାବନ୍ଧିକ ଗୋଲକ ଧଳଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଲୋକଶିକ୍ଷା ଶୀର୍ଷକର ପ୍ରବନ୍ଧରୁ ଉଦ୍ଧୃତ। ଏଟା ଲେଖକ ମାତୃଭାଷାର ଉନ୍ନତି ନିମିତ୍ତ ନିଜକୁ ନିଷ୍ଠାର ସହ ଚେଷ୍ଟା କରିବାକୁ ପଡ଼ିବ ବୋଲି ଦୃଢ଼ ଆହ୍ୱାନ ପ୍ରକାଶ କରିଛନ୍ତି। Very important question. ମାତୃଭୂମି ମାତୃଭାଷା ପ୍ରତି ମହତ୍ତ୍ୱବୋଧ ନଥିବା ବ୍ୟକ୍ତିକୁ ଅଜ୍ଞାନ ବୋଲି ସ୍ୱଭାବ କବି ଯାହା କହିଛନ୍ତି, ତାହା ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିବା ଆବଶ୍ୟକ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଭାଷାର ଉନ୍ନତି କଳ୍ପେ ବହୁ ପ୍ରଚେଷ୍ଟା କରିଥିଲେ। ମାତୃଭାଷାର ସୁରକ୍ଷା ଉନ୍ନତି ପାଇଁ ବହୁ ଜାତିପ୍ରେମୀ ଆନ୍ଦୋଳନ ଚଳାଇ ଭାଷାକୁ ଜୀବନ୍ତ ରଖି ଆସିଛନ୍ତି। ତଥାପି ଇଂରାଜୀ ଭାଷା ପ୍ରଭାବରେ ମାତୃଭାଷା ଅଦ୍ୟାବଧି ସରକାରୀ ଭାଷା ଭାବେ ପୂର୍ଣ୍ଣ ପରିଚିତ ଲାଭ କରିବା ପାଇଁ। ଏଥିନିମିତ୍ତ ଓଡ଼ିଆ ଭାଷାଭାଷୀ ଜନସାଧାରଣଙ୍କୁ ନିଷ୍ଠାପର ଭାବେ ମାତୃଭାଷାର ସମ୍ମାନ ଓ ପ୍ରତିଷ୍ଠା ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନାର ଆବଶ୍ୟକ ରହିଛି। ବିଦେଶୀ ଶାସନ ତଳେ ଓଡ଼ିଆ ଭାଷାର ହିଁ ସବୁଠାରୁ ଅଧିକ ଗତିରୋଧ ହେଇଛି। ଏହା ଏକ ଆବୁ ଭାବେ ହୁଏତ ଆମକୁ କିଛି ଯନ୍ତ୍ରଣା ଦେଉ ନାହିଁ। ପୂଜ ଓ ବଦ ରକ୍ତରେ ଭରା ବଥ ହୋଇଥିଲେ ମଧ୍ୟ ତାହା ଯନ୍ତ୍ରଣାଦାୟକ ହୋଇଥାଏ ଏବଂ ଡାକ୍ତରଖାନା ଡାକ୍ତରଙ୍କ ଅସ୍ତ୍ର ଅପରେସନ୍ ଦ୍ୱାରା ଆରୋଗ୍ୟ କରାଯାଇପାରେ। ମାତୃଭାଷା ଉନ୍ନତି ପାଇଁ କେଉଁ ବଙ୍ଗାଳୀ, ମରାଠୀ ଓ ଅଣଓଡ଼ିଆ ଆସି ପଦକ୍ଷେପ ଗ୍ରହଣ କରିବେ ନାହିଁ। ଆଗ୍ରହ ସହକାରେ ଓଡ଼ିଆମାନଙ୍କୁ ହିଁ ଏଥିପାଇଁ କାର୍ଯ୍ୟ କରିବାକୁ ହେବ, ସ୍ୱର ଉତ୍ତୋଳନ କରିବାକୁ ହେବ ଏବଂ ଉନ୍ନତି କଳ୍ପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ ବୋଲି ପ୍ରାବନ୍ଧିକ ଆବେଗଭରା ଆହ୍ୱାନ ଦେଇଛନ୍ତି।